ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁ ଆମମାନଙ୍କୁ ସୁନ୍ଦର ସକାଳ ଦେଇଛନ୍ତି। ଆଜିର ସକାଳ ଆଶୀର୍ବାଦର ସକାଳ ହଉ। ଯେତେବେଳେ ଆମେ ନିରାଶ ହଉ, ଭାଙ୍ଗି ପଡ଼ୁ, ପ୍ରଭୁ ଆମମାନଙ୍କୁ କଥା କହିବା ପାଇଁ ଚାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ସକାଳରେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଯଦି ଆମମାନେ ନିରାଶରେ ଅଛୁ, ଯଦି ଆମମାନେ ଭାଙ୍ଗି ପଡ଼ିଛୁ, ଯଦି ଆମମାନେ ଦୁଃଖରେ ଅଛୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଥରେ ଏ ଭିଡ଼ିଓଟି ଦେଖନ୍ତୁ। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ କଥା କହିବେ। ଆଉ ମୋର ବିଶ୍ୱାସ, ପ୍ରଭୁ ଏଥିଦ୍ୱାରା ଆମମାନଙ୍କୁ କ'ଣ କରିବେ? ଆଶୀର୍ବାଦ କରିବେ। ଆଜି ଅଳ୍ପ ଚିନ୍ତା ନିମନ୍ତେ ଆସ, ଆମମାନଙ୍କର ପବିତ୍ର ବାଇବଲରୁ the Book of Psalm 45 verse 1କୁ ଆମେ କିଛି ସମୟ ଧ୍ୟାନ କରିବା। ଗୀତ ସଂହିତା ତାର 45 ଗୀତ 1 ପଦକୁ ଆମମାନେ ଦେଖିବା। The Book of Psalm 45 verse 1। ଗୀତ ସଂହିତା 45 ଗୀତ ତାର 1 ପଦ। ଏଠାରେ ଏହି ପ୍ରକାର ଲେଖା ଅଛି, "ମୋହର ହୃଦୟ ଉତ୍ତମ ବିଷୟରେ ଉଛୁଳି ଉଠୁଅଛି। ମୁଁ ରାଜାଙ୍କ ବିଷୟରେ ଆପଣା ରଚିତ କଥା କହେ। ମୋ ଜିହ୍ବା ଶୀଘ୍ର ଲେଖକର ଲେଖଣୀ ସ୍ୱରୂପ।" ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ଈଶ୍ୱର ମହାନ ଅଟନ୍ତି। ତାଙ୍କରି କରୁଣା ମହାନ, ତାଙ୍କରି ଦୟା ଆଶ୍ଚର୍ଯ୍ୟ। ଦିନ ପ୍ରତିଦିନ ଆମମାନଙ୍କର ସହିତ ରହି ଆମମାନଙ୍କୁ ଆଶୀର୍ବାଦ କରି ଆସୁଛନ୍ତି। କିନ୍ତୁ ଯେତେବେଳେ ଆମେ ସକାଳ ସମୟଟି ପାଇଛୁ, ଆମମାନଙ୍କର ହୃଦୟ ଉତ୍ତମ ବିଷୟରେ ଉଛୁଳି ଉଠୁଅଛି କି? ଆମମାନେ ନିଜେ ନିଜେ ପ୍ରଶ୍ନ କରୁ, ଉତ୍ତମ ବିଷୟ କଣ ଆମେ ପାଇଛୁ ଏ ସକାଳ ସମୟରେ? ଯଦି ମୋ ବିଷୟରେ ମୁଁ କହେ, ରାତ୍ରିରେ ପ୍ରଭୁ ମୋତେ ସୁରକ୍ଷା ଦେଲେ, ଏକ ସୂର୍ଯ୍ୟର କିରଣରେ ମୋତେ ପ୍ରଭାତ ସମୟ ଦେଲେ, ଜ୍ୟୋତିର ସନ୍ତାନ ପରି ଜ୍ୟୋତିର କାର୍ଯ୍ୟ କରିବା ପାଇଁ ମୋତେ ପ୍ରଭୁ ଅନୁଗ୍ରହ କଲେ। ବାସ୍ତବିକରେ ମୁଁ ବିଶ୍ୱାସ କରେ, ଯେଉଁମାନେ ଭିଡିଓକୁ ଦେଖିବେ, ପ୍ରଭୁଙ୍କର ବାକ୍ୟକୁ ଶୁଣିବେ, ପ୍ରତ୍ୟେକଙ୍କ ଜୀବନରେ ପରମେଶ୍ୱର ତାଙ୍କ ହୃଦୟରେ ସକାଳରେ ନୂଆ ସୂର୍ଯ୍ୟର ଆଶା ଦେଇଛନ୍ତି, ନୂଆ ଆନନ୍ଦ ଦେଇଛନ୍ତି, ନୂଆ ଭରସା ଦେଇଛନ୍ତି, ନୂଆ ଶାନ୍ତି ଦେଇଛନ୍ତି। ତେବେ ଆମମାନଙ୍କ ହୃଦୟ କଣ ଆନନ୍ଦରେ ଉଛୁଳି ଉଠୁଛି କି, ନା ଆମମାନେ ଦୁଃଖରେ ଅଛୁ, ନା ଆମମାନେ ନିରାଶରେ ଅଛୁ, ନା ଆମମାନେ ଭାଙ୍ଗି ପଡ଼ିଛୁ? ନିଜେ ନିଜେ ବିବେଚନା ବା ବିବେଚନା କରିବା ଏଠାରେ ଆମମାନଙ୍କୁ ଭକ୍ତ ଶିଖଉଛନ୍ତି। ସେଥିପାଇଁ ସେ କହୁଛନ୍ତି, ମୋର ହୃଦୟ ଉତ୍ତମ ବିଷୟରେ ଉଛୁଳି ଉଠୁଅଛି। ସେ ଉତ୍ତମ ବିଷୟ ଆମମାନଙ୍କୁ ପ୍ରଭୁ ଦେଇଛନ୍ତି। ସେଇ ଉତ୍ତମ ବିଷୟ ନେଇ ଆମମାନଙ୍କ ହୃଦୟରେ ପରମେଶ୍ୱରଙ୍କର ସ୍ତୁତି କରିବା ନିତାନ୍ତ ଦରକାର। This morning, God is saying to us, what the good things you have. ଆପଣମାନଙ୍କ ପାଖରେ କଣ ଉତ୍ତମ ବିଷୟ ଅଛି ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ? ଦ୍ୱିତୀୟ ପାର୍ଟରେ କହୁଛନ୍ତି, ମୁଁ ରାଜାଙ୍କ ବିଷୟରେ ଆପଣା ରଚିତ କଥା କହେ। ରଚନାର କଥା, ରଚନା କେବେ କୁହାଯାଏ? ଗୋଟିଏ ବିଷୟକୁ ଛୋଟକୁ ବଡ଼ କରି ଗଳ୍ପ ଲେଖକମାନେ ରଚନା କରନ୍ତି, ବ୍ୟାଖ୍ୟା କରନ୍ତି। ତାର ଅର୍ଥ ଏଠାରେ ଭକ୍ତ ବା ବାଇବଲ ଆମମାନଙ୍କୁ ଶିଖେ, ପରମେଶ୍ୱରଙ୍କ ବିଷୟରେ ଆମେ ରଚନା କରିବା ଦରକାର। ଏ ନିଶ୍ୱାସ ବି ତାଙ୍କର, ଖାଦ୍ୟ ବି ତାଙ୍କର, ବସ୍ତ୍ର ବି ତାଙ୍କର, ଶରୀର ବି ତାଙ୍କର, ଆମେ ବଞ୍ଚିଛୁ ଏହା ବି ତାଙ୍କର। When we are saying we are living in this world, then we need to be give thanks to God. ଆମମାନେ ସେହି ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ନିତାନ୍ତ ଦରକାର। ସେଥିପାଇଁ ଆଜି ଏ ସକାଳ ସମୟରେ ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକଙ୍କୁ କହୁଛନ୍ତି, ମୁଁ ରାଜାଙ୍କ ବିଷୟରେ ଆପଣା ରଚିତ କଥା କହେ। ମୋ ରାଜା, ମୋ ପରମେଶ୍ୱର ଜନ୍ମରେ ବି ରାଜା, ମୃତ୍ୟୁରେ ବି ରାଜା, ଆଉ ଆଗମନରେ ବି ସେ ରାଜା। ସେ ରାଜାମାନଙ୍କ ରାଜା, ସେ ପ୍ରଭୁମାନଙ୍କ ପ୍ରଭୁ, ଆଶ୍ଚର୍ଯ୍ୟକାରୀ ପରମେଶ୍ୱର। ସକଳ ବସ୍ତୁ ତାଙ୍କ ଦ୍ୱାରା ନିର୍ମିତ। ଆଉ ଯେତେବେଳେ ତାଙ୍କର ସୃଷ୍ଟି ବସ୍ତୁକୁ ଆମମାନେ ଦେଖୁଛୁ, ଆମମାନଙ୍କର ମୁଖରେ ରଚନା ନିକା ବାହାରିବା ଦରକାର।
ଆଉ ପ୍ରଭୁଙ୍କର ଧନ୍ୟବାଦ କରିବା ନିତାନ୍ତ ଆବଶ୍ୟକ। ପ୍ରଥମରେ ମୋ ହୃଦୟ ଆନନ୍ଦରେ ଉଛୁଳି ଉଠିବା ଦରକାର। ଦ୍ୱିତୀୟ ବିଷୟରେ ପରମେଶ୍ୱରଙ୍କର କାର୍ଯ୍ୟ ବିଷୟରେ ମୋ ମୁଖରେ ରଚିତ କାହାଣୀ ପରି, ରଚିତ କଥା ପରି କଥା ପରମେଶ୍ୱରଙ୍କ ବିଷୟରେ କହିବା ଦରକାର। ଆଉ ତୃତୀୟ ବିଷୟ, ପ୍ରଭୁ କହୁଛନ୍ତି, ମୋ ଜିଭା ଶୀଘ୍ର ଲେଖକର ଲେଖନୀ ସ୍ୱରୂପ। ଯଦି ମୁଁ ଆପଣମାନଙ୍କୁ ପ୍ରଶ୍ନ କରେ ସକାଳରୁ, ଲେଖକ କିପରି ଭାବରେ ଲେଖଣୀଟି ଆରମ୍ଭ କରେ? ଆଉ ଯେତେବେଳେ ସେ ଲେଖକ ଲେଖଣୀକି ଆରମ୍ଭ କରେ, ସେ କେବେ ଷ୍ଟପ୍ କରେ ନାହିଁ, ସମାପ୍ତ ପର୍ଯ୍ୟନ୍ତ ତାହା ଲେଖେ। ଗୋଟିଏ ଜିଭା ପରମେଶ୍ୱରଙ୍କର ବିଷୟକୁ ବର୍ଣ୍ଣନା କରେ। ଲେଖଣୀର ଲେଖା ପରି ଆମମାନଙ୍କର ଜିଭା ହେବା ନିତାନ୍ତ ଦରକାର। ମୋ ଜୀବନ ହଉ, ଆମମାନଙ୍କର ଜୀବନ ହଉ, ଯଦି ଆମେ ନିରାଶରେ ଅଛୁ, ଦୁଃଖରେ ଅଛୁ, ଭାଙ୍ଗି ପଡ଼ିଛୁ, ପରିଶାନରେ ଅଛୁ କିମ୍ବା ଆମେ ପ୍ରଭୁଙ୍କ ଠାରେ ନ ରହି ଦୁଃଖରେ ଜୀବନ ବିତଉଛୁ, ତେବେ ଆସୁ, ପ୍ରଭୁଙ୍କର ବାକ୍ୟ ଯେପରି ଆମମାନଙ୍କୁ କହୁଛି, ଏ ଜିଭା ଦ୍ୱାରା ଆମମାନେ ଶୀଘ୍ର ଲେଖକରେ ଲେଖଣୀ ପରି ଆମମାନଙ୍କର ଜିଭା କଣ ହଉ? ଉତ୍ଫୁଲ୍ଲ ହେଉ, ପରମେଶ୍ୱରଙ୍କ ବିଷୟରେ ବର୍ଣ୍ଣନା କରୁ। ଯାହା ପ୍ରଭୁ ଆମମାନଙ୍କ ପାଇଁ କରିଛନ୍ତି, ସେ ବିଷୟ ନେଇ ଆମମାନେ ବର୍ଣ୍ଣନା କରୁ। କୌଣସି ବିଷୟ ନେଇ ଆମେ ଚିନ୍ତିତ ନ ହଉ। ସେଥିପାଇଁ ଫିଲିପିୟ ମଣ୍ଡଳୀକୁ ପାଉଲ ଲେଖୁଛନ୍ତି। ପାଉଲ ଯେତେବେଳେ ଫିଲିପିୟ ମଣ୍ଡଳୀକୁ ଲେଖୁଛନ୍ତି, ସେ ଫିଲିପିୟ ମଣ୍ଡଳୀର ଲୋକମାନଙ୍କୁ କହୁଛନ୍ତି। ଆଜିର ମଣ୍ଡଳୀକୁ ବି ପ୍ରଭୁ ଏଇ କଥା ଆମମାନଙ୍କୁ କହୁଛନ୍ତି। ସଂସାରରେ ଥିବା ବିଷୟ ପାଇଁ, ସଂସାରରେ ଘଟୁଥିବା ଇନସିଡେଣ୍ଟ ପାଇଁ, ସଂସାରରେ ଥିବା ଲୋକମାନଙ୍କ ପାଇଁ ଆମେ ଅଧିକ ଚିନ୍ତିତ ନ ହଉ, ଭାରଗ୍ରସ୍ତ ନ ହଉ, ବ୍ୟତିଗ୍ରସ୍ତ ନ ହଉ। ସେଥିପାଇଁ ଫିଲିପିୟ ପୁସ୍ତକ ତାର 4 ଅଧ୍ୟାୟ 6 ପଦରେ କହୁଛନ୍ତି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟ ପ୍ରାର୍ଥନା ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ଛାମୁରେ ଜଣାଅ। ହାଲେଲୁୟା। ଗୋଟେ ଲେଖକର ଲେଖଣୀ ପରି ଆମମାନଙ୍କର ଜିଭା ପରମେଶ୍ୱରଙ୍କର ନିକଟବର୍ତ୍ତୀ ହଉ। ଏଇ ଜଗତରେ ଆମେ ଯେତେବେଳେ ବସବାସ କରୁଛୁ, ଅନେକ ସମୟରେ ନିରାଶ ଅଛି, ଦୁଃଖ ଅଛି, ଭାଙ୍ଗି ପଡୁଛୁ, ଆଶା ଶୂନ୍ୟ ହେଇଯାଉଛୁ, ଅସୁସ୍ଥତାରେ ଅଛୁ, ଆଉ ରୋଗ ସଙ୍କଟରେ ଅଛୁ, ଆତ୍ମୀୟ ଲୋକମାନେ ଛାଡି ଚାଲି ଯାଉଛନ୍ତି। ସେତେବେଳେ କୌଣସି ବିଷୟରେ ଆମେ ଚିନ୍ତିତ ନ ହୋଇ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇ ପ୍ରାର୍ଥନା, ଧନ୍ୟବାଦ ଆଉ ବିନତି ସହିତ ଆମମାନଙ୍କର ଓଠ ଦ୍ୱାରା ଲେଖଣୀର ଲେଖକ ପରି ଆମମାନଙ୍କର ଜିଭା ଦ୍ୱାରା ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଲେ ପ୍ରଭୁ ଆମମାନଙ୍କୁ କଣ କରିବେ? ଅଧିକରୁ ଅଧିକ ଆଶୀର୍ବାଦ କରିବେ। ସେଥିପାଇଁ ଭକ୍ତ ପବିତ୍ର ବାଇବଲରୁ ପ୍ରଭୁ ଆମମାନଙ୍କୁ ଏଇ କଥା ଶିଖେଇବା ପାଇଁ ଚାହୁଁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ବି ଏହା ଶୁଣୁଛନ୍ତି, ମୁଁ ଆପଣମାନଙ୍କୁ ହୃଦୟ ସହିତ ଅନୁରୋଧ କରିବା ପାଇଁ ଚାହେଁ, ଆମମାନଙ୍କ ହୃଦୟରୁ ଉତ୍ଫୁଲ୍ଲ ହଉ, ଆନନ୍ଦର ଧ୍ୱନି ଉଠୁ, ଆମେ ଆନନ୍ଦ କରୁ ପ୍ରଭୁଙ୍କ ଠାରେ। ଦୁଃଖ ଆସୁ, ସମସ୍ୟା ଆସୁ, ଝଡ଼ ଆସୁ, ତୁଫାନ ଆସୁ, ହୃଦୟରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉ। ଦ୍ୱିତୀୟରେ ରାଜାଙ୍କ ବିଷୟରେ ଆମମାନେ କଣ କରୁ? ତାଙ୍କ ରଚନା କରୁ, ପ୍ରଭୁ ମୋ ପାଇଁ ଏହା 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 କଲେ। ତୃତୀୟରେ ଆମମାନଙ୍କର ଜିଭା ଦ୍ୱାରା ଆମମାନେ ସେ ଈଶ୍ୱରଙ୍କର ସ୍ତୁତି ପ୍ରଶଂସା, ଲେଖଣୀର ଲେଖକ ସ୍ୱରୂପ ଆମମାନଙ୍କର ଜିଭା ତାଙ୍କ ବିଷୟରେ ବର୍ଣ୍ଣନା କରୁ। କାହିଁକି ବର୍ଣ୍ଣନା କରୁ? କାରଣ ଆମେ ପାଇଥିବା ଜୀବନ ତାଙ୍କର। ଆମେ ଯେଉଁ ଜୀବନ ପାଇଛୁ ତାଙ୍କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କୁ ବିଶ୍ୱାସ କରିବା। ଯେଉଁ ଯୀଶୁ ଏ ଜଗତକୁ ଆସିଲେ, ଆପଣଙ୍କ ପାଇଁ ମୋ ପାଇଁ ଜୀବନ ଦେଲେ, ସେ ମୋ ପାଇଁ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଆଜିର ସକାଳ ବି ଆମମାନଙ୍କୁ ସେ ଦେଲେ। ସେଥିପାଇଁ 45 ଗୀତର 1 ପଦରେ ସେ କହୁଛନ୍ତି, ମୋହର ହୃଦୟ ଉତ୍ତମ ବିଷୟରେ ଉଛୁଳି ଉଠୁଛି। ଉତ୍ତମ ବିଷୟ କଣ? ମୋ ଜାଗାରେ ମୋ ନିମନ୍ତେ କ୍ରୁଶରେ ହତ ଯୀଶୁ ମତେ କହୁଛନ୍ତି, ମୁଁ ତୁମ ପାଇଁ ଜୀବନ ଦେଲି, ଆସ। ଆଉ ମୁଁ ସେଇ ରାଜାଙ୍କ ବିଷୟରେ, ଯେ ମୋ ପାଇଁ ଜୀବନ ଦେଲେ, ମୋ ରାଜାଙ୍କ ବିଷୟରେ ଆପଣା ରଚିତ କଥା କହିବି। ଆଉ ମୁଁ ମୋ ଜିଭାକୁ କହିବି, ଶୀଘ୍ର ଲେଖକର ଲେଖଣୀ ସ୍ୱରୂପ ହଉ। ଯାହା ପ୍ରଭୁ ମୋ ଜୀବନରେ କରିଛନ୍ତି, ତାହା ମୁଁ ଲୋକମାନଙ୍କ ନିକଟରେ ପ୍ରକାଶ କରି ଆନନ୍ଦରେ ଜୀବନ ଯାପନ କରିବି। ପ୍ରଭୁ ଏ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ମୋର ହୃଦୟ ସହିତ ଅନୁରୋଧ, ଆପଣମାନେ ଦେଖନ୍ତୁ ଆଉ ଅଲଗା ଲୋକମାନଙ୍କୁ ବି ଉତ୍ସାହିତ କରନ୍ତୁ, ସେୟାର କରନ୍ତୁ।
ଅଧିକ ଲୋକମାନେ ବି ଆଶୀର୍ବାଦ ପାଆନ୍ତୁ, ସେଇ ଅନୁଗ୍ରହକୁ ପାଆନ୍ତୁ ଆଉ ସେଇ ଅନୁଗ୍ରହ ସିଂହାସନ ନିକଟକୁ ଆସନ୍ତୁ। ସବୁ ବିଷୟ ନେଇ ଲେଖଣୀର ଲେଖକ ପରି ଆମମାନଙ୍କର ଜିଭା ବର୍ଣ୍ଣନା କରୁ ଆଉ ପ୍ରଭୁଙ୍କର ସ୍ତୁତି କରୁ। ତେବେ ଆପଣ ବି ଆଶୀର୍ବାଦ ପାଇବେ ଆଉ ଯେଉଁମାନେ ଦେଖିବେ ସେମାନେ ବି ଆଶୀର୍ବାଦ ପାଇବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ ଆସିଛନ୍ତି। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ, ତୁମର ଏଇ ପବିତ୍ର ବାକ୍ୟ ପାଇଁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆମ ହୃଦୟ ଆନନ୍ଦରେ ଉଠୁ, ଆମେ ଯେପରି ତୁମର ବିଷୟକୁ ବର୍ଣ୍ଣନା କରିବୁ ଆଉ ଗୋଟେ ଲେଖଣୀର ଲେଖକ ପରି ଆମମାନଙ୍କର ଜିଭା ତୁମ ବିଷୟରେ ବର୍ଣ୍ଣନା କରିବା ସାହାଯ୍ୟ କର। ଯେଉଁମାନେ ଏହା ଦେଖିବେ, ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ତୁମେ ଆଶୀର୍ବାଦ ଅନୁଗ୍ରହ କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।